ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅନନ୍ୟ ବେଶ ନାଗାର୍ଜ୍ଜୁନ ବେଶ। ଚଳିତ ବର୍ଷ ମହାପ୍ରଭୁଙ୍କର ଅଲୌକିକ ନାଗାର୍ଜ୍ଜୁନ ବେଶ ଭକ୍ତମାନେ ଦେଖିପାରିବେନି, କିନ୍ତୁ ଭକ୍ତଙ୍କ ଭାବରେ ଜଡ଼ିତ ରହିବେ ମହାପ୍ରଭୁଙ୍କର ସେବା ପୂଜା କରୁଥିବା ଅନନ୍ୟ ବ୍ୟକ୍ତିତ୍ୱ ହଜୁରୀ ଭୀମସେନ ଖୁଣ୍ଟିଆ ମହୋଦୟ। ମହାପ୍ରଭୁଙ୍କ ପାଖରେ ଛାମୁଖୁଣ୍ଟିଆ ହିସାବରେ ବେଶ ପରିଚିତ। ମହାପ୍ରଭୁଙ୍କର ସେବା କରିବାରେ ଏକ ଅନନ୍ୟ ପରମ୍ପରା ସୃଷ୍ଟି କରିପାରିଛନ୍ତି ହଜୁରୀଙ୍କର ଦାୟାଦ ଭୀମସେନ ହଜୁରୀ ମହୋଦୟ। ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ନାଗାର୍ଜ୍ଜୁନ ବେଶ ସମ୍ପର୍କରେ ଏବଂ ଅଲୌକିକ କଥା, ମହାପ୍ରଭୁଙ୍କର ଏତେ ସୁନ୍ଦର ବେଶ ଏବଂ ଅଲୌକିକ କଥା ଭିତରେ ଜାଣିବା। ଆମ ସହିତ ଆଜି ନିଜେ ଅଛନ୍ତି ଭୀମସେନ ମହୋଦୟ। ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ବଡ଼ ସୁଯୋଗର କଥା, ନାଗାର୍ଜ୍ଜୁନ ବେଶ କେତେ ପ୍ରକାର ବେଶ ମଧ୍ୟ ଅଛି, ତା ଭିତରେ ଗୋଟିଏ ଅନ୍ୟତମ ଯେଉଁଟାକି କାର୍ତ୍ତିକ ମାସ ପଞ୍ଚୁକ 6 ଦିନ ହେଲେ ସେଇ ବେଶଟି ମହାପ୍ରଭୁ ସ୍ୱୟଂ ସିଂହାର ହୁଅନ୍ତି ନାଗା ରୂପରେ। ଯେମିତି ନାଗା ବଣ ଜଙ୍ଗଲରେ ଏବଂ ପାହାଡ଼ ଅଞ୍ଚଳରେ ନାଗାମାନେ ରୁହନ୍ତି, ସେମିତି ମହାପ୍ରଭୁ ସ୍ୱୟଂ ନାଗା ବେଶରେ ନିଜେ ଭକ୍ତମାନଙ୍କୁ ସାଙ୍ଗରେ ଟିକେ ଦେଖା ଚାହାଁ ହୁଅନ୍ତି। ବର୍ତ୍ତମାନ ସମସ୍ୟା ତ ଅଲଗା ପ୍ରକାର, କରୋନା ସମୟ, ତେଣୁକରି ମହାପ୍ରଭୁକୁ ଦର୍ଶନ ଅନ୍ତର ଆତ୍ମା ଭିତରେ ଦର୍ଶନ କରନ୍ତୁ। ଏଇଟା ହେଲା ଭାବକୁ ନିକଟ, ଅଭାବକୁ ଦୂର। ଆପଣ ଯେକୌଣସି ଜାଗାରେ ରୁହନ୍ତୁ, ଯେପରି ହସ୍ତି ପାଣି ଭିତରକୁ ଯାଇ ଡାକିଥିଲା, ହେ ମହାପ୍ରଭୁ, ମୁଁ ମୋର ଶରୀର ଏଡ଼େ ବଡ଼ ଶରୀର, କିନ୍ତୁ ମୁଁ କିଛି କରିପାରୁନାହିଁ, ମୋର ମଗର ମୋ ଗୋଡ଼ ଟିକେ ଏତେ କଷ୍ଟଦାୟକ କରୁଛି, ଯାହାଫଳରେ ମୁଁ ବହୁତ କଷ୍ଟ ଅନୁଭୂତ ଆଣୁଛି। ମହାପ୍ରଭୁ, ଯଦି ଆପଣ ମୋ କଥା ନ ବୁଝିବେ, କିଏ ବା ବୁଝିବ? ତ ଲକ୍ଷ୍ମୀ ନାରାୟଣ ଉଭୟ ଶୋଇକିରି କଥୋପକଥନ ହେବା ଭିତରେ ଏ ଭକ୍ତ ଡାକୁଛି, ଆର୍ତ୍ତନାଦରେ ଡାକ ପକଉଛି, ରଖ ରଖ ମହାପ୍ରଭୁ, ରଖ ରଖ, ଆପଣଙ୍କ ବ୍ୟତୀତ କୌଣସି କେହି ରୋକିପାରିବେ ନାହିଁ। ତ ମହାପ୍ରଭୁ ଯେତେବେଳେ ଉଠିଲେ, ଲକ୍ଷ୍ମୀ ସାଆନ୍ତାଣୀ ସେଠି ପଚାରୁଛନ୍ତି ଯେ ମହାପ୍ରଭୁ ଏଇନେ ତ ଶୋଇଥିଲେ ଆନନ୍ଦରେ, ହଠାତ୍ ଆପଣଙ୍କର କ'ଣ ଅସୁବିଧା ହେଲା ଯାହାଫଳରେ କି ଆପଣ ଉଠିକିରି କୁଆଡ଼େ ଯିବା ପାଇଁ ଚିନ୍ତା କରୁଛନ୍ତି? ସେଠି ମହାପ୍ରଭୁ କହିଲେ, କଳିଯୁଗରେ ନାମ ହିଁ କେବଳ। ମୋତେ ଟିକେ କଷ୍ଟଦାୟକ ଭିତରେ ସେ ମୋତେ ଡାକୁଛି, ମୋର କର୍ତ୍ତବ୍ୟ ଜଗତର ନାଥ ଜଗନ୍ନାଥ, ଏଇ ଯେଉଁ ଉଚ୍ଚାରଣ ତାର ନଷ୍ଟ ହେଇଯିବ, ଏ ଧ୍ୱଂସ ହେଇଯିବ। ବର୍ତ୍ତମାନ କଳିଯୁଗରେ ନାମ ହିଁ କେବଳ। ତେଣୁ ମୋତେ ଜଣେ ଡାକୁଛି, ମୋର ଯିବାର କର୍ତ୍ତବ୍ୟ, ତା ନହେଲେ ଏ ପୃଥିବୀ ରହିବ ନାହିଁ। ତ ମହାପ୍ରଭୁ ଗଲେ, ସେଇ ମଗର ଅପେକ୍ଷା କରିକିରି ଥିଲା ଯେ କେବେ ଏ ହସ୍ତି ଆସିବ, ମୁଁ ତାର ଗୋଡ଼ ଟିକେ ମୋ ଦନ୍ତ ଦ୍ୱାରା ତାକୁ ପ୍ରହାତ କରି ରୋକିବି। ସେ ସମୟରେ ମହାପ୍ରଭୁ ସ୍ୱୟଂ ଆସିବେ, ମୋର ଗର୍ଦନଟି କଟିବ, ମୁଁ ବି ପାରି ହେବି, ସେ ବି ପାରି ହେବେ। ସେ ସମୟକୁ ଅପେକ୍ଷା କରିଥିଲା। ମୋର କହିବାର ତତ୍ତ୍ୱଟା ହେଲା, ଭକ୍ତ ଏବଂ ଭଗବାନ, ସେ ବି ଗୋଟିଏ ଭକ୍ତ। ଆପଣ ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁ, ଆପଣ ଆତ୍ମା ଭିତରେ ଡାକିବେ ଯେ ମହାପ୍ରଭୁ ଏ କଷ୍ଟରେ ଅଛି ମୁଁ, ଆପଣ ଯଦି ମୋତେ ଟିକେ ସାହାଯ୍ୟ ନ କରିବେ କିଏ ବା କରିବ? କିନ୍ତୁ ଆପଣଙ୍କ ନାମ ମୁଁ ସ୍ମରଣ କରିକିରି ଯେତେ ବା କଷ୍ଟ ହେଉନା କାହିଁ, ମୁଁ ଆପଣଙ୍କ ନାମ ହିଁ କେବଳ ସ୍ମରଣ କରିବି। ତ୍ରିବାର ସତ୍ୟ, ତ୍ରିବାର ସତ୍ୟ, ତ୍ରିବାର ସତ୍ୟ। ଆଉ ମୋର ନିବେଦନ ଆପଣମାନ ସମସ୍ତଙ୍କୁ, ପୁରୀ ସହରବାସୀ, ଓଡ଼ିଶାବାସୀ, ଦେଶବାସୀ ସମସ୍ତେ ଏକ ସ୍ୱରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକନ୍ତୁ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲେ ସେଇ ହିଁ ନିରାକରଣ ଶେଷ କରିବେ। ଆମର କଷ୍ଟ ସିଏ ନିରାକରଣ କରିବେ ତ ସିଏ ହିଁ କରିବେ, ଆଉ କେହି କରିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।